ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ କାର୍ତ୍ତିକ ମାସ ସ୍ପେସିଆଲ ହବିଷ ଡାଲମାର ରେସିପି ନେଇକି ଆସିଛି। କାର୍ତ୍ତିକ ମାସ ସାରା ହବିଷିଆଳିମାନେ ଏହି ହବିଷ ଡାଲମାକୁ ଖାଇଥାନ୍ତି, ଯାହାକି ବହୁତ କମ୍ ତେଲ ମସଲା ଆଉ ପନିପରିବାରେ ହେଇଥାଏ। ଏମିତିକି ଏଥିରେ ହଳଦୀ ବି ପଡ଼ିନଥାଏ। ଦିନକୁ ଗୋଟେ ଥର ଅନ୍ନ ଗ୍ରହଣ କରିବାକୁ ହବିଷ କୁହାଯାଇଥାଏ, ସେଥିପାଇଁ ଏହାର ନାଁ ହବିଷ ଡାଲମା ରହିଛି। ତ ଆଜି ମୁଁ ଆପଣମାନଙ୍କୁ ଯେମିତି ଶ୍ରୀ ପୁରୀ ମନ୍ଦିରରେ ହବିଷ ଡାଲମା ବନାଇଥାଏ, ମୁଁ ସେଇ ଶୈଳୀରେ ଆପଣମାନଙ୍କୁ ଆଜି ବନେଇକି ଦେଖେଇବି। ଅରୁଆ ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଜିର ଏ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ, ହବିଷ ଡାଲମା ବନେଇବା ଷ୍ଟାର୍ଟ କରିବା। ହବିଷ ଡାଲମା ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ପରିବାରେ ଏଇଠି ଦେଖନ୍ତୁ, କଞ୍ଚା କଦଳୀକୁ କାଟିକି ମୁଁ ପାଣିରେ ରଖିଛି କଳା ନ ପଡ଼ିବା ପାଇଁ। ତାପରେ ଦେଖନ୍ତୁ, ମାଟି ଆଳୁ କାଟିକି ନେଇଛି, କିଛି ସାରୁ କାଟିକି ନେଇଛି ଆଉ କିଛି କନ୍ଦମୂଳ କାଟିକି ନେଇଛି। ପରିବାର କ୍ୱାଣ୍ଟିଟି ଏଇଠି ଆପଣ ନିଜ ହିସାବରେ ଟିକେ କମ୍ ବେଶୀ କରିକି ନେଇପାରିବେ। ଆ ଛଡ଼ା ଆପଣ ଏଇଥିରେ ଓଉ ଦେଇପାରିବେ। ତାପରେ ଏଇଠି ମୁଁ ଫାଳେ ନଡ଼ିଆକୁ କୋରିକି ନେଇଛି। ଗୋଟେ କପ୍ କଞ୍ଚା ମୁଗ ଡାଲିକୁ ଅଧଘଣ୍ଟା ଆଗରୁ ପାଣିରେ ବତୁରେଇକି ରଖିଛି। ହବିଷ ଡାଲମାରେ କଞ୍ଚା ମୁଗ ଡାଲି ବ୍ୟବହାର ହେଇଥାଏ। ଏଇଠି ମୁଁ କିଣା ମୁଗ ଡାଲି ନେଇଛି, ଯେଉଁଟା ମାର୍କେଟରେ ପଲିସ୍ ମୁଗ ଡାଲି ଆସେ ସେଇଟା ନେଇଛି, ଯେଉଁଟା ଆମେ ରେଗୁଲାର ୟୁଜ୍ କରୁ। କିନ୍ତୁ ପୁରୀ ମନ୍ଦିରରେ ବା ହବିଷ ଡାଲମାରେ ଦେଶୀ ମୁଗ ଡାଲି ବ୍ୟବହାର ହେଇଥାଏ। ଯଦି ଆପଣଙ୍କ ପାଖରେ ଦେଶୀ ମୁଗ ଡାଲି ଅଛି, ଆପଣ ସେଇଟା ହିଁ ବ୍ୟବହାର କରିବେ। ତାପରେ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ଜିରା ନେଇଛି ଆଉ ଗୋଟେ ଛୋଟ ଖଣ୍ଡ ଅଦାକୁ ଛେଚିକି ନେଇଛି। ଆଉ ଏଇଠି ପାଖାପାଖି 2 ବଡ଼ ଚାମଚ ଗୁଆ ଘିଅ ନେଇଛି। ମନ୍ଦିରର ହବିଷ ଡାଲମାରେ ଗୁଆ ଘିଅ ବା ଘରେ ବନାଯାଇଥିବା ଘିଅ ହିଁ ବ୍ୟବହାର କରାଯାଇଥାଏ। ହବିଷ ଡାଲମାରେ ବହୁ ବୀଜ ବା ବେଶୀ ମଞ୍ଜି ଥିବା ପରିବା ବ୍ୟବହାର କରାଯାଇନଥାଏ, ଯେମିତିକି କଖାରୁ ହେଇଗଲା, ଅମୃତଭଣ୍ଡା ହେଇଗଲା। କିନ୍ତୁ ଏଇଥିରେ ଓଉ ପଡ଼ିଥାଏ। ଯେହେତୁ ମୁଁ ଓଡ଼ିଶା ବାହାରେ ରହୁଛି, ମୋତେ ଓଉ ମିଳିଲାନି। ଯଦି ଆପଣମାନଙ୍କୁ ଓଉ ମିଳୁଛି, ଆପଣ ଓଉ ନିଶ୍ଚୟ ପକାଇବେ, କାରଣ ଏଥିରେ ଟମାଟର ପଡ଼ିବନି। ଓଉ ପଡ଼ିବା ଦ୍ୱାରା ଡାଲମାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଇ ଡାଲମାକୁ ମାଟି ହାଣ୍ଡିରେ ବନାଇଥାଏ। ଯେହେତୁ ମୋ ପାଖରେ ମାଟି ହାଣ୍ଡି ନାହିଁ, ମୁଁ ଏଇଠି କୁକର୍ ଗୋଟେ ନେଇଛି। କିନ୍ତୁ ମୁଁ ପ୍ରେସର୍ ଦେଇକି ଏଇ ଡାଲମାକୁ ସିଝେଇବିନି, ମୁଁ ଆକୁ ଲୋ ଫ୍ଲେମ୍ରେ ହିଁ ସିଝେଇବି, ଯେମିତି ମାଟି ହାଣ୍ଡିରେ ସିଝା ହେଇଥାଏ। ଯଦି ଆପଣମାନଙ୍କ ପାଖରେ ମାଟି ହାଣ୍ଡି ଅଛି, ତାହେଲେ ଆପଣ ନିଶ୍ଚୟ ମାଟି ହାଣ୍ଡିରେ ବନାନ୍ତୁ। ସେଇଥିରେ ଡାଲମାର ଟେଷ୍ଟ ଆଉ ବାସ୍ନା ବହୁତ ଭଲ ଆସିବ ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ। ତାପରେ ଏଇଠି ଦେଖନ୍ତୁ, ମୁଁ ସବୁ ପରିବା ଆଉ ଡାଲିକୁ ଏଇ କୁକରରେ ଦେଇଦେଉଛି। କେବଳ ନଡ଼ିଆ, ଜିରା ଆଉ ଘିଅକୁ ଛାଡ଼ିକି ବାକି ସବୁ ସାମଗ୍ରୀକୁ ମୁଁ ଏଇଥିରେ ଦେଇଦେଉଛି। ଯେମିତିକି ମୁଁ ଭିଡ଼ିଓ ଷ୍ଟାର୍ଟିଂରେ ଆପଣମାନଙ୍କୁ କହିଥିଲି କି ମୁଁ ଏଇ ଡାଲମାକୁ ପୁରା ମନ୍ଦିର ଶୈଳୀରେ ଆପଣମାନଙ୍କୁ ବନେଇକି ଦେଖେଇବି, ସେଥିପାଇଁ ଏଇଠି ମୁଁ ଡାଲମାକୁ ଗୋଳେଇବିନି, କାରଣ ମନ୍ଦିରରେ ଡାଲମାକୁ ଗୋଳାଯାଏନି। ଏବେ ଦେଖନ୍ତୁ, ସେଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି ଆଉ ଆବଶ୍ୟକ ହିସାବରେ ପାଣି ଦେଇଦେଉଛି। ପାଣି ଆପଣ ଏତିକି ଦେବେ ଯେମିତିକି ପରିବା ବୁଡ଼ିକି ଉପରକୁ ଆଉ ହାଫ୍ ଇଞ୍ଚ ପାଣି ରହୁଥିବ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଲୋ ଫ୍ଲେମ୍ରେ ଆକୁ ସିଝିବା ପାଇଁ ଛାଡ଼ିଦେବି। ପରିବା ଏବଂ ଡାଲି ଭଲ ଭାବରେ ସିଝିବା ଯାଏ ଲୋ ଫ୍ଲେମ୍ରେ ସିଝେଇବେ। ଏଇ ଡାଲମାରେ କୌଣସି ଡାଲମା ମସଲା ବା ହଳଦୀ ବା ଶୁଖିଲା ଲଙ୍କା କିମ୍ବା କଞ୍ଚା ଲଙ୍କା ପଡ଼ିନଥାଏ କିମ୍ବା ଏଇ ଡାଲମାକୁ ବଘରା ବି ଯାଇନଥାଏ। ସେମିତି ବି ପୁରୀ ମନ୍ଦିରରେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ବ୍ୟବହାର ହୋଇନଥାଏ, କେବଳ ଗୋଲମରିଚ ବ୍ୟବହାର ହୋଇଥାଏ। କିନ୍ତୁ ଏଇ କାର୍ତ୍ତିକ ମାସର ହବିଷ ଡାଲମାରେ ଗୋଲମରିଚ ବି ପଡ଼ିନଥାଏ। ଏଇଠି ଦେଖନ୍ତୁ, ପରିବା ଆଉ ଡାଲି ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ନଡ଼ିଆ କୋରା ଆଉ ଜିରାକୁ ଦେଇଦେଉଛି। ଏବେ ଯାଏ ଏଇଠି ମୁଁ ଡାଲମାକୁ ଗୋଳେଇନି କିମ୍ବା ଗୋଳେଇବା ବି ଦରକାର ନାହିଁ। ଅଟୋମେଟିକ୍ ଡାଲମା ଫୁଟି ଫୁଟି ନଡ଼ିଆ ଆଉ ଜିରା ଡାଲମାର ତଳକୁ ଯାଇକି ଭଲ ଭାବରେ ଡାଲମାରେ ମିଶିଯିବ। ଆଉ 5-7 ମିନିଟ୍ ଫୁଟେଇଲା ପରେ ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ସବୁ ସାମଗ୍ରୀ ଭଲସେ ମିଶିଯାଇଛି। ଏଇଠି ଦେଖିପାରୁଛନ୍ତି, ନଡ଼ିଆ କୋରା ଆଉ ଜିରା ଯେଉଁ ଉପରେ ଥିଲା, ସବୁଯାକ ଡାଲମାର ତଳକୁ ଯାଇକି ଭଲ ଭାବରେ ସିଝି ଯାଇଛି। ଏଇଠି ଆମର ଡାଲମା ପୁରାପୁରି ରେଡ଼ି ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ପରିବା ବି ବହୁତ ବଢ଼ିଆ ସେ ସିଝି ଯାଇଛି ଆଉ ଡାଲି ବି ବଢ଼ିଆ ସେ ସିଝିକି ମିଶିଯାଇଛି। ଏବେ ଲାଷ୍ଟରେ ଆମେ ଗୁଆ ଘିଅକୁ ଦେଇଦେବା। ମୁଁ ଏଇଠି 2 ବଡ଼ ଚାମଚ ଗୁଆ ଘିଅ ଦେଉଛି। ଘିଅ ଦେଇସାରିଲା ପରେ ଗ୍ୟାସ୍କୁ ବନ୍ଦ କରିଦେବେ। ମୁଁ ଏଇଠି ଲାଷ୍ଟରେ ଡାଲମାକୁ ଗୋଳେଇଲି କେବଳ ଆପଣମାନଙ୍କୁ ଦେଖାଇବା ପାଇଁ। ଆଉ ଆପଣମାନେ ଦେଖିଲେ କେତେ ବଢ଼ିଆ ଭାବରେ ଆମର ସ୍ୱାଦିଷ୍ଟ ହବିଷ ଡାଲମା ରେଡ଼ି ହେଇଯାଇଛି। ଏଇଠି ତ ହବିଷ ଡାଲମା ରେଡ଼ି ହେଇଯାଇଛି। ଆପଣ ଆକୁ ଗରମ ଗରମ ଅରୁଆ ଭାତ ସହିତ ସର୍ଭ କରିବେ, ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ଏବଂ ଏଇ ଡାଲମା ଆମ ଦେହ ପାଇଁ ବହୁତ ଭଲ ହେଇଥାଏ, ଆମର ଶରୀରକୁ ଶୁଦ୍ଧ କରିଥାଏ ଏବଂ ମନକୁ ସୁସ୍ଥ ରଖିଥାଏ।
ସେଥିପାଇଁ ଆପଣ ସମସ୍ତେ ଏଇ ଡାଲମାକୁ ନିଶ୍ଚୟ ଥରେ ଥରେ ବନେଇକି ଖାଆନ୍ତୁ। ଆପଣ କାର୍ତ୍ତିକ ମାସ କରନ୍ତୁ କିମ୍ବା ନ କରନ୍ତୁ, ଏଇ ଡାଲମା ନିଶ୍ଚୟ ବନେଇକି ଖାଆନ୍ତୁ। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଏଇ ହବିଷ ଡାଲମା ଆପଣ ଦେଖିବେ ଜାଗା ହିସାବରେ ଚେଞ୍ଜ ହେଇଯାଉଛି। କେଉଁ କେଉଁ ଜାଗାରେ ଦେଖିବେ ଏଇ ଡାଲମାକୁ ବଘାରୁଛନ୍ତି ବା ଏଇଥିରେ ପାଣି କଖାରୁ ପକାଉଛନ୍ତି କି ଏଇଥିରେ ଗୁଆର ଛୁଇଁ ପକାଉଛି। ତ ଜାଗା ହିସାବରେ ଏଇଠି ଟିକେ ଟିକେ ଚେଞ୍ଜ ହେଇଯାଉଛି। କିନ୍ତୁ ମୁଁ ଆଜି ଯେଉଁ ଆପଣମାନଙ୍କୁ ହବିଷ ଡାଲମା ଦେଖେଇଲି, ଏଇଟା ପୁରା ମନ୍ଦିର ଷ୍ଟାଇଲରେ ଦେଖେଇଲି। କିନ୍ତୁ ପୁରୀ ମନ୍ଦିରରେ ଏବେ ବି ହବିଷାଳୀମାନଙ୍କ ପାଇଁ ଏମିତି ହିଁ ହବିଷ ଡାଲମା ବନା ହେଉଛି। କିନ୍ତୁ ଏଇଥିରେ ଆପଣ ନିଶ୍ଚୟ ଓଉ ପକାଇବେ, କାରଣ ଏଇଥିରେ ଟମାଟର ପଡ଼ିନଥାଏ। ଓଉ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତା ସହିତ ଆପଣ ୟାକୁ ମାଟି ହାଣ୍ଡିରେ ବନେଇବାକୁ ଚେଷ୍ଟା କରିବେ। ମନ୍ଦିରର ହବିଷ ଡାଲମା ବିଷୟରେ ମୁଁ ଯେତିକି ଜାଣିଥିଲି ଆପଣମାନଙ୍କୁ କହିଲି। ଯଦି ଆପଣମାନେ ଆଉ କିଛି ଜାଣିଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। Thank you.